ଦେଖନ୍ତୁ, ବର୍ତ୍ତମାନର ଯେଉଁ ସାମଗ୍ରିକ ଚିତ୍ର, ସେଇଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଆମେରିକାର ଯେଉଁ ବଡ଼ ଭାଇ ପଣିଆ ଯେଉଁ ଯେ ସେଇଟାକୁ ଜାହିର କରିବା ପାଇଁ ଚାହୁଁଛନ୍ତି ଟ୍ରମ୍ପ ଏବଂ ସିଏ ତାଙ୍କର ନିର୍ଦ୍ଦେଶରେ ହିଁ ସାରା ବିଶ୍ୱର ଅର୍ଥନୀତି, ରାଜନୀତି, କୂଟନୀତି ସବୁ ପରିଚାଳିତ ହେବା ଦରକାର। ତେଣୁ ସେଇଥିପାଇଁ ଯେତେବେଳେ ରୁଷରୁ ଆମେ ତେଲ କିଣୁଛୁ ବା ତାଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣୁଛୁ, ସେଇଟା ଯେ ଟ୍ରମ୍ପଙ୍କ ପାଇଁ ବାଧକ ହେଲା, ଯେଉଁଥିପାଇଁ କି ସେ ଯେ ଆମ ଉପରେ 50%, 25%, ପୁଣି ଆଉ ପେନାଲ୍ଟି 25%, ଏମିତି କରିକି 50% ଆମ ଉପରେ ଲଗେଇଛନ୍ତି। କିନ୍ତୁ ସେ କଥା ଜାଣିବା ଦରକାର ଯେ ତାଙ୍କ ଦେଶରୁ ମଧ୍ୟ କାରବାର ଯେ ରୁଷିଆ ସାଙ୍ଗରେ ବାଣିଜ୍ୟ କାରବାର ଚାଲିଛି, ୟୁରୋପିଆନ୍ ୟୁନିୟନ ମଧ୍ୟ ତାଙ୍କ ଦେଶ ସାଙ୍ଗରେ ବାଣିଜ୍ୟ କାରବାର କରୁଛି, ସବୁ ଦେଶ ତାଙ୍କ ସାଙ୍ଗରେ ବାଣିଜ୍ୟ କାରବାର କରୁଛନ୍ତି। ତେଣୁ ସମସ୍ତେ ଯେତେବେଳେ କରୁଛନ୍ତି, କାହିଁକି ଭାରତକୁ କେବଳ ଟାର୍ଗେଟ କରାଯାଉଛି? ମାନେ ଭାରତକୁ ଟାର୍ଗେଟ କରିବା ପାଇଁ କେବଳ ଅର୍ଥନୈତିକ କାରଣ, ଅର୍ଥନୀତି ଯେଉଁ ସେଇଟା ହିଁ ଗୋଟିଏ କାରଣ ନା ଅନ୍ୟ କିଛି କାରଣ? କାରଣ ରୁଷିଆ ୟୁକ୍ରେନର ଯୁଦ୍ଧ ବନ୍ଦ କରିବା କଥା ଯେଉଁଥିପାଇଁ କହୁଛନ୍ତି, ତେଲର ପଇସା ନେଇକି ଯେ ଅସ୍ତ୍ରଶସ୍ତ୍ର ତିଆରି କରୁଛି ଏବଂ ୟୁକ୍ରେନର ସାଧାରଣ ଲୋକଙ୍କୁ ସେ ମାରୁଛନ୍ତି। କିନ୍ତୁ ସେ ଅସ୍ତ୍ରଶସ୍ତ୍ର ଯେଉଁ ତିଆରି ଯେତେବେଳେ ୟୁକ୍ରେନରେ ଯେଉଁ ଆତ୍ମରକ୍ଷା ପାଇଁ ଯେଉଁ ଆମେରିକା ଅସ୍ତ୍ରଶସ୍ତ୍ର ଦେଉଥିଲା, ସେ ଅସ୍ତ୍ରଶସ୍ତ୍ର ଗଲା କୁଆଡ଼େ? ସେ ଶସ୍ତ୍ର କ'ଣ ପାଇଁ ଟ୍ରମ୍ପ ବନ୍ଦ କଲେ? କ'ଣ ପାଇଁ? ଯେଉଁ ଲୋକମାନେ, ନିରୀହ ଲୋକମାନେ ଯେଉଁ ମରୁଛନ୍ତି, ତାର କାରଣ ହେଉଛି ୟୁକ୍ରେନ ପାଖରେ ତାକୁ ଯେ ଆମେ ପ୍ରତିରକ୍ଷା କରିବା ପାଇଁ ତାଙ୍କ ପାଖରେ କିଛି ସାମର୍ଥ୍ୟ ନାହିଁ। ଯେ ଯେଉଁ ରୁଷିଆ, ଯେଉଁ ୟୁରୋପିଆନ୍ କଣ୍ଟ୍ରି ଗୁଡ଼ିକ ଏବଂ ଆମେରିକା ଯେଉଁ ଉସ୍କେଇଥିଲେ ଏବଂ ଯେଉଁମାନେ କି ତାକୁ ସାହାଯ୍ୟ ତା ପାଖରେ ଛିଡ଼ା ହେଉଥିଲେ, ହଁ ତୁମେ ଯୁଦ୍ଧ କର, ଆମେ ତୁମ ସାଙ୍ଗରେ ଅଛେ, ଏବେ ସେମାନେ ଗଲେ କୁଆଡ଼େ? ତେଣୁ ଟ୍ରମ୍ପଙ୍କର ଏଇ ପ୍ରକାର ଯେଉଁ ଦୋମୁହାଁ ନୀତି, ତାଙ୍କର ଯେଉଁ ପ୍ରକାରର ଯେଉଁ ଡୁପ୍ଲିସିଟି ଯେଉଁ ଯେ ସେଇଟା ନିଶ୍ଚିତ ପଦାରେ ବେଶୀ ପଡ଼ୁଛି। ଆଉ ଯେ ଦେଖନ୍ତୁ ଯେ ଭାରତ ଏଥିରେ ନଇଁବାର ନାହିଁ, ସ୍ପଷ୍ଟ କଥା। କାରଣ ପ୍ରଧାନମନ୍ତ୍ରୀ ବି କହିଦେଇ ସାରିଛନ୍ତି, ରାଜନାଥ ସିଂ ବି କହିଛନ୍ତି, ଆମର ବୈଦେଶିକ ବିଦେଶ ମନ୍ତ୍ରୀ ବି ମଧ୍ୟ କହିଦେଇ ସାରିଛନ୍ତି, ସମସ୍ତେ ସ୍ପଷ୍ଟ କରିକି କହିଦେଇଛନ୍ତି, ଆମେ ଆମର ଦେଶର ସ୍ୱାର୍ଥ ପାଇଁ ଯାହା ଦରକାର ଆମେ ତାହା ହିଁ କରିବୁ। ତୁମର ନିର୍ଦ୍ଦେଶରେ ବା ତୁମର ଧମକରେ ଆମେ ହେଉଛି ଆମର ବିଦେଶ ନୀତିକୁ ଆମେ ଚଳେଇ ପାରିବୁନି ବା ଆମେ ଆମର ଅର୍ଥନୀତିଟାକୁ ତୁମ ହିସାବରେ ଆମେ ତାକୁ ଟାର୍ଗେଟ
ଭାରତ।